ଧାମନଗରରେ ନିର୍ବାଚନୀ ହିଂସା। ଭୋଟ ଗଣତି ପୂର୍ବରୁ ଆସିଲା ଗଣ୍ଡଗୋଳର ଚିତ୍ର। କେଉଁଠି ଆକ୍ରମଣ ତ କେଉଁଠି ଘରପୋଡ଼ି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଭଦ୍ରକରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ଧାମନଗରରେ ଆସନ୍ତାକାଲି ଭୋଟ ଗଣତି। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ। ପ୍ରଥମେ ଗଣାଯିବ ପୋଷ୍ଟଲ ବ୍ୟାଲଟ। ତ୍ରିସ୍ତରୀୟ ସୁରକ୍ଷା ଭିତରେ 14ଟି ଟେବୁଲରେ 18ଟି ରାଉଣ୍ଡରେ ହେବ ଗଣତି। ଇଭିଏମ୍ରେ ସିଲ୍ 5 ପ୍ରାର୍ଥୀଙ୍କ ଭାଗ୍ୟ। ଫଳାଫଳ ପୂର୍ବରୁ ନେତା ମାରିଲେ ବାଜି। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଡିସେମ୍ବର 5ରେ ପଡ଼ିବ ଭୋଟ, 8ରେ ଆସିବ ଜନାଦେଶ। ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ବିଜୟ ରଞ୍ଜନ ସିଂଙ୍କ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଭୁବନେଶ୍ୱର ଏମ୍ସ ପକ୍ଷରୁ ସନ୍ଦିଗ୍ଧ ଦଲାଲଙ୍କର ଫଟୋ ଜାରି। ଫଟୋରେ ଥିବା ବ୍ୟକ୍ତି ବାରମ୍ବାର ଆସୁଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ସୁପରିଟେଣ୍ଡେଣ୍ଟ କହିଲେ, ଇଣ୍ଟରନାଲ କମିଟି କରିବ ତଦନ୍ତ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଡ୍କୋ ଜମି ଅଧିଗ୍ରହଣକୁ ନେଇ ଖୋର୍ଦ୍ଧା ବେଗୁନିଆରେ ଉତ୍ତେଜନା। ମେଳି କଲେ ଶତାଧିକ ଗ୍ରାମବାସୀ। କହିଲେ, ପରିବେଶ ସୁରକ୍ଷା ଦୃଷ୍ଟିରୁ ଜଙ୍ଗଲ କାଟିବା ପାଇଁ ଦିଆଯିବନି। ଆଦିବାସୀ ଜମିକୁ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ ସୁନ୍ଦରଗଡ଼ରେ ବେଦାନ୍ତର ଜାମକାନି କୋଇଲା ଖଣିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ବିସ୍ଥାପିତ ପୋଲିସ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ କଲା ପୋଲିସ। ଅଞ୍ଚଳରେ ଚାପା ଉତ୍ତେଜନା। 17 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। 100 ଜଣ ଅଟକ ଥିବା ସୂଚନା।